ବିନାୟକ ଚାରିଟେବୁଲ ଟ୍ରଷ୍ଟର ଏକ ନୂତନ ପ୍ରୟାସ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ଶୀତବସ୍ତ୍ର ବାଣ୍ଟିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି ତଥା ଗରିବ, ନିରୀହ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବାରେ ସତ୍ୟପ୍ରିୟ ବେହେରା ପ୍ରୟାସ ଜାରି ରଖିଛନ୍ତି। ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପଞ୍ଚାୟତ ଗୁଡ଼ିକରେ ଶୀତବସ୍ତ୍ର ବାଣ୍ଟିବା ପାଇଁ ତାଙ୍କର ମନୋବୃତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ଆମ ଖବର।
ସୌଦାମିନୀ ସାହୁ। ସତ୍ୟପ୍ରିୟ ଭାଇ ଆମକୁ କମ୍ବଳ ଗୋଟେ ବାଣ୍ଟିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ସତ୍ୟପ୍ରିୟ ବେହେରାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
କ'ଣ, ଆମେ ତ ଶୀତ ଦିନ ଆମେ କିଛି ଜାଣିନଥିଲୁ ନା, ଏଇଟା ଦେଉଛନ୍ତି ଫାଷ୍ଟ ପାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଭାଇ ଗୋଟେ ଗୋଟେ କମ୍ବଳ ଦେଉଛନ୍ତି ବୋଲି ଖୁସି ଅନୁଭବ, ଗର୍ବ ଅନୁଭବ କରୁଛୁ ଆଉ।
ମୋ ନାଁ ଶ୍ରୀ ରାମଚନ୍ଦ୍ର ବେହେରା।
କ'ଣ କହିବେ, ଆଜି ଯୋଉ ସତ୍ୟପ୍ରିୟ ବେହେରା କମ୍ବଳ ବଣ୍ଟନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ତାଙ୍କ ବିଷୟରେ କ'ଣ କହିବେ?
ଏକଦମ ଅଧିକ ଖୁସି। ଯାହା ହଉ, ଧନ୍ୟବାଦ। ଏତେ ଶୀତରେ ଆମକୁ ଖଣ୍ଡେ ଖଣ୍ଡେ କମ୍ବଳ ବୁଢ଼ା ବୁଢ଼ୀଙ୍କୁ ଦାନ କରିଛନ୍ତି। ପ୍ରଭୁ ସତ୍ୟପ୍ରିୟ ବେହେରାଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ଆପଣଙ୍କ ଗ୍ରାମରେ ଆଜି କେତେ ଜଣଙ୍କୁ ପ୍ରାୟ ବାଣ୍ଟିଲେ କମ୍ବଳ?
ହଁ, ପ୍ରାୟ 100 150 ହେବେ ଅନୁମାନିକ।
ଧନ୍ୟବାଦ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା କୋଉଠି ଥିଲା, କଣ
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ପୁଣି ଗାଦିବ୍ରହ୍ମ ଝିଣ୍ଟରେ ପୁଣି କମ୍ବଳ ବଣ୍ଟନ କରାଯାଇଛି। ଏବେ ଥିଲା ଆମର ପମ୍ପାଲ ଜିପିରେ ସାରିକି ଏବେ ଆମେ ପହଞ୍ଚିଛୁ ଗାଦିବ୍ରହ୍ମ ଝିଣ୍ଟରେ। ଝିଣ୍ଟରେ ଆଉ ତିନୋଟି ୱାର୍ଡ଼ ବି ଅଛି। ଆଜି ଏଠି ବି 140 ଖଣ୍ଡ ବି ଦିଆଗଲା। ତେଣୁ ନେକ୍ସଟ ୱାର୍ଡ଼ରେ ଡିଟେଲ୍ ଯେତିକି ହେବ କ୍ଲିୟର କରାଯିବ। ଜୟ ଜଗନ୍ନାଥ।